ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସର୍ବନାମ ଶବ୍ଦ। ପ୍ରକୃତରେ ବିଶେଷ୍ୟ ପଦ ପରିବର୍ତ୍ତେ ବାକ୍ୟରେ ଯେଉଁ ପଦଗୁଡ଼ିକ ବ୍ୟବହୃତ ହୁଏ, ତାହାକୁ କହନ୍ତି ସର୍ବନାମ ପଦ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ରାମ ଅଯୋଧ୍ୟାୟାः ରାଜା ଆସୀତ୍, ତସ୍ୟ ପତ୍ନୀ ସୀତା ପତି ପରାୟଣା ଆସୀତ୍। ଏଠି ରାମ ବଦଳରେ ମୁଁ ତସ୍ୟ ଲଗେଇଲି, ତତ୍ ଶବ୍ଦର ପ୍ରୟୋଗ କଲି। ନଚେତ୍ କ'ଣ ଲେଖିଥାନ୍ତି ନା ରାମସ୍ୟ ପତ୍ନୀ, ରାମ ରାବଣମ୍ ଅମାରୟତ୍, ରାମ ଅଯୋଧ୍ୟାମ ପ୍ରତ୍ୟାଗଚ୍ଛତ୍। ବାରମ୍ବାର ଆମେ ଯେତେବେଳେ ରାମ ଶବ୍ଦ ପ୍ରୟୋଗ କରିବା, ଶ୍ରୁତି କଟୁ ଦୋଷ ସୃଷ୍ଟି ହୁଏ। ତେଣୁ କାନକୁ ଭଲ ଶୁଭିବା ପାଇଁ ଆମେ ତା ବଦଳରେ ସ ଶବ୍ଦ, ତତ୍ ଶବ୍ଦ, ଏତତ୍ ଶବ୍ଦ ଏଇଭଳି ଶବ୍ଦ ଗୁଡ଼ିକୁ ପ୍ରୟୋଗ କରୁ। ଏଇ ଶବ୍ଦ ଗୁଡ଼ିକୁ କହନ୍ତି ସର୍ବନାମ ଶବ୍ଦ। ତେବେ ଆସ ଦେଖିବା ସର୍ବନାମରେ କେତେ ଗୁଡ଼ିଏ ଶବ୍ଦ ରହିଛି ଆଉ ତା'ର ପ୍ରୟୋଗ କେମିତି ହୁଏ। ମୁଁ କହିଛି, ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ପ୍ରୟୋଗ କରାଯାଏ ତାକୁ ସର୍ବନାମ ଶବ୍ଦ କୁହାଯାଏ। ତତ୍ ଶବ୍ଦ, ଯତ୍ ଶବ୍ଦ, ଏତତ୍ ଶବ୍ଦ ଏଗୁଡ଼ିକ ସର୍ବନାମ ଶବ୍ଦ ରୂପରେ ପ୍ରୟୋଗ ହୁଏ, କିନ୍ତୁ ବିଶେଷ୍ୟ ଭାବରେ ପ୍ରୟୋଗ ହୁଅନ୍ତି। ସର୍ବନାମ ପଦ ଯଦି ବିଶେଷଣ ହୋଇଥାଏ, ତାହେଲେ ତାହା ବିଶେଷ୍ୟ ପଦର ଲିଙ୍ଗ, ବଚନ ଓ ବିଭକ୍ତି ୟାକୁ ଗ୍ରହଣ କରେ। ଉଦାହରଣ ହେଉଛି ସହ ବାଳକ, ସା ବାଳିକା, ତତ୍ ଫଳ। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ତେ ବାଳକାଃ। ଏଠି ବାଳକା ବହୁବଚନ, ତେ ବହୁବଚନ। ଏଇଟା ପୁଲ୍ଲିଙ୍ଗ, ଏଇଟା ବି ପୁଲ୍ଲିଙ୍ଗ। ତାନି ଫଳାନି, ଫଳାନି ହେଲା ନପୁଂସକ ଲିଙ୍ଗ, ତାନି ହେଉଛି ସେଇ ନପୁଂସକ ଲିଙ୍ଗ ବା କ୍ଲିବଲିଙ୍ଗ। ତତ୍ ତେ ତାନି। ତସ୍ୟାମ ଲତାୟାମ, ଲତା ଶବ୍ଦ ସ୍ତ୍ରୀଲିଙ୍ଗ, ତେଣୁ ତସ୍ୟାମ ଲତାୟାମ। ଏଠି ସ୍ତ୍ରୀଲିଙ୍ଗକୁ ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗକୁ ପୁଲ୍ଲିଙ୍ଗ ଓ ନପୁଂସକ ଲିଙ୍ଗକୁ ନପୁଂସକ ଲିଙ୍ଗ ଓ ବଚନକୁ ବଚନ, ବିଭକ୍ତିକୁ ବିଭକ୍ତି ମଧ୍ୟ ଗ୍ରହଣ କରେ। ସର୍ବନାମ ପଦ ବିଶେଷ୍ୟର ଲିଙ୍ଗ, ବଚନ, ବିଭକ୍ତି ଗ୍ରହଣ କରେ, କିନ୍ତୁ ଯଦି କୌଣସି ଲିଙ୍ଗ ଜଣାପଡ଼େ ନାହିଁ, ତେବେ ସର୍ବନାମ ପୁଲ୍ଲିଙ୍ଗରେ ପ୍ରୟୋଗ ହୁଏ। ଉଦାହରଣ ଦେଖ, ଗୋଟେ ଦେଉଛି, ରାମ ଦରିଦ୍ର, ସହ କ୍ରୀଡ଼ତି, ସହ ନଟତି, କହ ବଦତି। ଏଠି ନଟତି, ବଦତି ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ କିଛି ଜଣାପଡ଼ୁନାହିଁ, ତେଣୁ ଏଠି ସହ, କହ ଏଇଭଳି ଆମେ ପ୍ରୟୋଗ କରିବା। ତେବେ ଆମେ ଦେଖିବା ପୂର୍ବ, ଉତ୍ତର, ଦକ୍ଷିଣ ଦିଗବାଚକ ଶବ୍ଦ ଗୁଡ଼ିକ ସର୍ବନାମ ଶବ୍ଦ ପରି ରୂପ ହୁଏ, କିନ୍ତୁ ପଶ୍ଚିମ ଶବ୍ଦ ଦିଗବାଚକ ହେଲେ ମଧ୍ୟ ତାହା ସାଧାରଣ ଶବ୍ଦ ପରି ରୂପ ହୁଏ। କାହିଁକି ନା ପଶ୍ଚିମ ଶବ୍ଦ ସର୍ବନାମ ପଦ ନୁହେଁ, ତେଣୁ ତାହା ସାଧାରଣ ପରି ରୂପ ହୁଏ। ତେବେ ଆମେ ଦେଖିବା ତଦ୍ ଶବ୍ଦ, ଏତତ୍ ଶବ୍ଦ, ଯତ୍ ଶବ୍ଦ, କିମ୍ ଶବ୍ଦ, ଇଦମ୍ ଶବ୍ଦ, ସର୍ବ ଶବ୍ଦ। ଏହି ଶବ୍ଦ ଗୁଡ଼ିକର ପୁଲ୍ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ଅଛି, କ୍ଲିବଲିଙ୍ଗ ମଧ୍ୟ ଅଛି। ସହ ବାଳକ, ସା ବାଳିକା, ତତ୍ ଗୃହମ୍। ଏସହ ବାଳକ, ଏଷା ବାଳିକା, ଏତତ୍ ଗୃହମ୍। ଏଇଭଳି ଆମେ କ'ଣ କରୁ ନା ବ୍ୟାକରଣରେ ପ୍ରୟୋଗ କରୁ। ତେବେ ଯୁଷ୍ମତ୍ ଶବ୍ଦ, ଅସ୍ମତ୍ ଶବ୍ଦ ସମସ୍ତେ ଜାଣିଛ। କାହିଁକି ନା ଅସ୍ମତ୍ ଶବ୍ଦ ମାନେ ମୁଁ, ଯୁଷ୍ମତ୍ ଶବ୍ଦ ମାନେ ତୁମେ। ତେଣୁ ଏଇ ଯୁଷ୍ମତ୍ ଶବ୍ଦ ଆଉ ଅସ୍ମତ୍ ଶବ୍ଦ, ଏ ଦୁଇଟି ଶବ୍ଦ ସମାନ ଭାବରେ ତିନି ଲିଙ୍ଗରେ ପ୍ରୟୋଗ ଦେଖାଯାଏ, ଅର୍ଥାତ୍ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଓ କ୍ଲିବଲିଙ୍ଗ ବା ନପୁଂସକ ଲିଙ୍ଗରେ ତାହା ସମାନ ରୂପ ହୁଏ। ତ୍ୱମ୍ ଯୁବାମ ଯୂୟମ୍, ତ୍ୱାಂ ଯୁବାମ ଯୁଷ୍ମାନ୍, ତ୍ୱୟା ଯୁବାଭ୍ୟାମ ଯୁଷ୍ମାଭି, ତୁଭ୍ୟಂ, ଯୁବାଭ୍ୟାମ, ଯୁଷ୍ମଭ୍ୟମ। ସେମିତି ଅହମ୍ ଆବାମ ବୟମ, ମାମ ଆବାମ ଅସ୍ମାନ, ମୟା ଆବାଭ୍ୟାମ ଅସ୍ମାଭି, ମୟମ ଆବାଭ୍ୟାମ ଅସ୍ମଭ୍ୟମ, ମତ୍ ଆବାଭ୍ୟାମ ଅସ୍ମତ୍। ଏଇଭଳି ଆମେ ଅସ୍ମତ୍ ଓ ଯୁଷ୍ମତ୍ ଶବ୍ଦର ରୂପ କରୁ। ତେଣୁ ସର୍ବ, ବିଶ୍ୱ, ଉଭୟ, ସର୍ବ ଶବ୍ଦ, ବିଶ୍ୱ ଶବ୍ଦ, ଉଭୟ ଶବ୍ଦ ପରି ପ୍ରାୟତଃ ସର୍ବନାମ ଶବ୍ଦରେ 50ଟି ଶବ୍ଦ ରହିଛି। 50ଟି ଶବ୍ଦ ଆମେ ସର୍ବନାମ ଶବ୍ଦରେ ପଢ଼ିବା। ତେବେ ଯଦି ମୋର ଏଇ ଚ୍ୟାନେଲଟିକୁ ତୁମକୁ ଭଲ ଲାଗୁଛି, ତୁମେ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସେୟାର କର ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ।